ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଜନ ମାପ ବିଷୟରେ ପଢ଼ିବା। ତୁମେ ସବୁ ଜାଣିଥିବ, କଠିନ ପଦାର୍ଥର ଓଜନ କରିବା ଦ୍ୱାରା ଅନେକ ଜିନିଷର ପରିମାଣ ଜାଣିହୁଏ। ଏହି ପରିମାଣ ଅନୁସାରେ ଜିନିଷର ଓଜନ ନିର୍ଦ୍ଧାରଣ କରାଯାଇଥାଏ। କେତେକ ଓଜନ କରିବା ପାଇଁ ଆମେ ନିକିତି ସହ ବଟକରାର ସାହାଯ୍ୟ ଆମେ ନେଇଥାଉ। ଅତି ଛୋଟ ଛୋଟ ବସ୍ତୁଠାରୁ ଆରମ୍ଭ କରି ବୃହତ୍କାୟ ବସ୍ତୁର ଓଜନ କରିବା ନିମନ୍ତେ ଆମେ ନିକିତି ବ୍ୟବହାର କରିଥାଉ। ହେଲେ ବିଭିନ୍ନ ପ୍ରକାରର ବଟକରା ସବୁ ଆମେ ବ୍ୟବହାର କରିଥାଉ, ଯଥା 1 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 10 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 kilogram, 2 kilogram, 5 kilogram, 10 kilogram, 20 kilogram, 50 kilogram ଇତ୍ୟାଦି ସବୁ ବଟକରା ଆମେ ବ୍ୟବହାର କରିଥାଉ। ତେବେ ଆସ, ଆମେ ଓଜନର ବିଭିନ୍ନ ମାପ ବିଷୟରେ ଜାଣିବା। କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ ଏସବୁ କ'ଣ ଓଜନର ବିଭିନ୍ନ ପ୍ରକାରର ମାପ ଗୁଡ଼ିକ। ବର୍ତ୍ତମାନ ମୁଖ୍ୟତଃ କିଲୋଗ୍ରାମ ଏବଂ ଗ୍ରାମ ମୁଖ୍ୟତଃ ଆମେ ବ୍ୟବହାର କରିଥାଉ। ତେବେ ଆସ ଜାଣିବା। 1 କିଲୋଗ୍ରାମ। 1 କିଲୋଗ୍ରାମର ଅର୍ଥ ହେଉଛି କେତେ? 1000 ଗ୍ରାମ। 1 କିଲୋଗ୍ରାମର ଅର୍ଥ ହେଉଛି 1000 ଗ୍ରାମ। ଠିକ ସେଇଭଳି ଅଧ କିଲୋଗ୍ରାମ। ଅଧ କିଲୋଗ୍ରାମ ଅର୍ଥାତ୍ ଡ୍ୟାସ୍ ଗ୍ରାମ। ଅଧ କିଲୋଗ୍ରାମ ଅର୍ଥାତ୍ କ'ଣ? ଭଗ୍ନାଂଶ କେତେ ହେବ? ଦୁଇ ଭାଗରୁ ଏକ ଭାଗ। ଅର୍ଥାତ୍ 1 କିଲୋଗ୍ରାମର ଦୁଇ ଭାଗରୁ ଏକ ଭାଗ। 1000 ଗ୍ରାମର ଦୁଇ ଭାଗରୁ ଏକ ଭାଗ କେତେ ହେବ? ଆମେ ସମାନ ଯଦି ଦୁଇ ଭାଗ କରିଦେବା, ତାହେଲେ କେତେ ହେବ? 500 ଗ୍ରାମ। କେତେ? 500 ଗ୍ରାମ ହେବ ଅଧ କିଲୋଗ୍ରାମ। ଠିକ ସେଇଭଳି 5 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। 1 କିଗ୍ରାକୁ ହେଉଛି 1000 ଗ୍ରାମ। ଠିକ ସେଇଭଳି 2 କିଗ୍ରାକୁ ହବ 2000 ଗ୍ରାମ, 3 କିଗ୍ରାକୁ ହବ 3000 ଗ୍ରାମ, 4 କିଗ୍ରାକୁ ହବ 4000 ଗ୍ରାମ। ଏଠି ଦିଆଯାଇଛି 5 କିଗ୍ରା ସମାନ କେତେ ଗ୍ରାମ ହବ? 5000 ଗ୍ରାମ ହବ। ଠିକ ସେଭଳି 2.5 କିଗ୍ରା। 2.5 କିଗ୍ରା ଅର୍ଥ କଣ? 2 କିଗ୍ରା ଏବଂ ଅଧ କିଲୋଗ୍ରାମ ହେଉଛି କଣ? 2.5 କିଗ୍ରା। ଅର୍ଥାତ୍ କଣ? 2 କିଗ୍ରାକୁ ହେଉଛି କେତେ ଗ୍ରାମ? 2 କିଗ୍ରାକୁ 2000 ଗ୍ରାମ ଏବଂ ଅଧା ଗ୍ରାମ, ଅଧା କିଗ୍ରା କେତେ? 1000 ଅଧା କେତେ? 500 ଗ୍ରାମ। କେତେ ହେଲା? 2500 ଗ୍ରାମ। କେତେ? 2500 ଗ୍ରାମ ହେଲା 2.5 କିଗ୍ରା। ଠିକ ସେଭଳି ବର୍ତ୍ତମାନ ଏଠି ଦିଆଯାଇଛି 2000 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। ଆମେ ପୂର୍ବରୁ ଜାଣିଛୁ, 1000 ଗ୍ରାମକୁ ହେଉଛି 1 କିଗ୍ରା। 2000 ଗ୍ରାମକୁ କେତେ ହବ? 2 କିଗ୍ରା। ଠିକ ସେଇଭଳି 9000 ଗ୍ରାମ। 9000 ଗ୍ରାମକୁ କେତେ ହେବ? 1 କିଗ୍ରାକୁ ଯଦି ବା 1000 ଗ୍ରାମକୁ ଯଦି 1 କିଗ୍ରା ହେଉଛି, 9000 ଗ୍ରାମକୁ କେତେ ହେବ? 9 କିଗ୍ରା। 9 କିଗ୍ରା ହେବ। ଠିକ ସେଭଳି 10,000 ଗ୍ରାମ ଡ୍ୟାସ୍ କିଗ୍ରା। 1000 ଗ୍ରାମକୁ ଯଦି 1 କିଗ୍ରା ହୁଏ, ଠିକ ସେଭଳି 10,000 ଗ୍ରାମ କେତେ କିଗ୍ରା ହେବ? 10 କିଗ୍ରା ହେବ। ହେଲେ ସଂକ୍ଷେପରେ ଆମେ କଣ ଲେଖିବା? କିଲୋଗ୍ରାମକୁ ଆମେ ସଂକ୍ଷେପରେ କଣ ଲେଖିବା? କିଗ୍ରା ଲେଖିବା। ସଂକ୍ଷେପରେ କିଗ୍ରା ଲେଖିବା ଏବଂ ଗ୍ରାମକୁ ଆମେ ସଂକ୍ଷେପରେ କଣ ଲେଖିବା? ଗ୍ରା। କଣ ଲେଖିବା? ଗ୍ରା। ଗ୍ରାମକୁ ଆମେ ସଂକ୍ଷେପରେ ଗ୍ରାମ ଲେଖିବା। ଏ ଥିଲା କଣ ଓଜନ ମାପର କିଛି ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କଲୁ। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ।
ରହୁଛି, ଧନ୍ୟବାଦ।